ମାରାଥନ କ୍ୟାମ୍ପେନ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ ମାତ୍ର 2 ଦିନ ଏବଂ ଆସନ୍ତାକାଲି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ତା ପୂର୍ବରୁ ମାରାଥନ ପ୍ରଚାର କରୁଛନ୍ତି ନବୀନ। ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିଜେ ବିଜେଡିର ଷ୍ଟାର ପ୍ରଚାରକ ନବୀନ। ଆଜି ଢେଙ୍କାନାଳ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ପ୍ରଚାର କରୁଛନ୍ତି ନବୀନ। ପ୍ରଥମେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ତାଲଚେରରେ ପହଞ୍ଚିବେ ନବୀନ। 10ଟା 15 ଯାହା କାର୍ଯ୍ୟକ୍ରମ ରହିଛି, ନିର୍ବାଚନୀ ସଭାରେ ଯୋଗଦେବେ। ତାପରେ ପାଲଲହଡ଼ା ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସମ୍ବଲପୁର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଯିବେ ନବୀନ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ବଲପୁରରେ ତୃତୀୟ ପର୍ଯ୍ୟାୟର ନିର୍ବାଚନ ରହିଛି, ମଝିରେ ମାତ୍ର ଆଉ 2 ଦିନ ଏବଂ ଆଜି ସମ୍ବଲପୁର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, କାରଣ ଆଜି ସମ୍ବଲପୁରରେ ନିର୍ବାଚନୀ ପ୍ରଚାର କରିବାକୁ ଆସୁଛନ୍ତି ବିଜେଡି ସୁପ୍ରିମୋ, ବିଜେଡିର ଷ୍ଟାର ପ୍ରଚାରକ ନବୀନ। ପ୍ରଥମେ ଢେଙ୍କାନାଳରୁ ଆରମ୍ଭ କରିବେ ଏବଂ ତାପରେ ସମ୍ବଲପୁରର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଟଚ୍ କରିବେ ନବୀନ, ଅଭିଭାଷଣ ଦେବେ। ପୁରା ସମ୍ବଲପୁର କଥା ଯଦି ଦେଖିବା, ବିଜେଡି ଶିବିର କେତେ ଚଳଚଞ୍ଚଳ, କ'ଣ ଆଶା ରଖିଛନ୍ତି ବିଜେଡିର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଆଜିର ପ୍ରଚାର କେତେ ଗୁରୁତ୍ୱ ରଖୁଛି ତାଙ୍କ ପାଇଁ?
ନିଶ୍ଚିତ ଭାବରେ ଏଲିନା, ମୁଁ ଏଠି ସୂଚନା ଦେବାକୁ ଚାହିଁବି, ଯେତେବେଳେ ଆଜି ବିଜେଡି ସୁପ୍ରିମୋ ସମ୍ବଲପୁର ଆସିଛନ୍ତି, ଏଠି 2 ଦିନର ରହଣି ଅଛି। ବିଭିନ୍ନ ଯେଉଁ ମାନେ ରୋଡ୍ ଶୋ କରାଯିବ, ରେଙ୍ଗାଲିରେ ରୋଡ୍ ଶୋ ହେବ, କୁଚିଣ୍ଡାରେ ରୋଡ୍ ଶୋ ହେବ ଏବଂ ସମ୍ବଲପୁର, ହୀରାକୁଦ, ବୁର୍ଲା ଏସବୁ ଜାଗାରେ ରୋଡ୍ ଶୋ ହେବ। ନିଶ୍ଚିତ ଭାବରେ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଗୋଟେ ରହିଛି। ନିଶ୍ଚିତ ଭାବରେ ଯେହେତୁ ଚାରି ଚାରିଟା ବିଧାନସଭା ଏଠି ରହିଛି, ନିଶ୍ଚିତ ଭାବରେ କର୍ମୀ ଏବଂ ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଅନେକ ଉତ୍ସାହ ରହିଛି। ଆମେ ଘଣ୍ଟାଏ ପୂର୍ବରୁ ରୋହିତ ପୂଜାରୀଙ୍କର ଯେଉଁ ସିଧା ଆମେ ପ୍ରତିକ୍ରିୟା ନେଉଥିଲା ସିଧା ପ୍ରସାରଣରେ, ସେ ମଧ୍ୟ କହୁଥିଲେ କି ଯେଉଁଠି ସୁପ୍ରିମୋଙ୍କ ପାଦ ପଡ଼ୁଛି ବିଜୟ ନିଶ୍ଚିତ, ଏଭଳିଆ ବକ୍ତବ୍ୟ ରଖୁଥିଲେ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ ଆଜି ଯେହେତୁ ଆସିବ ତାଙ୍କୁ ସ୍ୱାଗତ କରାଯିବ ଏବଂ ସାରା ଓଡ଼ିଶା ବୁଲିକି ସେ ତାଙ୍କର ରୋଡ୍ ଶୋ କରୁଛନ୍ତି। ପଶ୍ଚିମ ଓଡ଼ିଶାକୁ ମଧ୍ୟ ଫୋକସ୍ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ଯେହେତୁ ଫୋକସ୍ ରହିଛି, ବିଜେଡି ସୁପ୍ରିମୋ ମଧ୍ୟ ଫୋକସ୍ କରୁଛନ୍ତି ପଶ୍ଚିମ ଓଡ଼ିଶାକୁ। ତେବେ ଇଏ ତ ଗଲା ବିଜେଡି କର୍ମୀଙ୍କ କଥା। ବର୍ତ୍ତମାନ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଘର ଘର ବୁଲି ତାଙ୍କର ପ୍ରଚାର କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆମେ। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆପଣ, ପ୍ରଚାର କେମିତି କରୁଛନ୍ତି?
ଆମେ ଜବରଦସ୍ତ ପ୍ରଚାର କରୁଛୁ। ଛକ ଛକରେ ଯାଇକରି ଆମେ ଲୋକମାନଙ୍କୁ ବୁଝାଉଛୁ କି ସମ୍ବଲପୁରକୁ ଏବେ ପରିବର୍ତ୍ତନ ଦରକାର। ଆମେ ଯେଉଁ ଭଳିଆ ପାର୍ଟିମାନଙ୍କ ଉପରେ ବିଶ୍ୱାସ ରଖିକିରି, ଯେଉଁ ଭଳିଆ ପ୍ରତିନିଧି ପାର୍ଟିମାନେ ଦେଇଥିଲେ ତାଙ୍କ ଉପରେ ବିଶ୍ୱାସ ରଖିକିରି 15 ବର୍ଷ ଜୟନାରାୟଣ ମିଶ୍ରଙ୍କୁ ଦେଖିଦେଇଛେ, 5 ବର୍ଷ ରାସେଶ୍ୱରୀ ପାଣିଗ୍ରାହୀକୁ ଦେଖିଦେଇଛେ। ଆପଣ ସମ୍ବଲପୁରରେ କେଉଁ ବି ଜାଗାକୁ ଯିବେ, ପାଣି ସମସ୍ୟା, ରାସ୍ତା ସମସ୍ୟା, ସାନିଟେସନ ସମସ୍ୟା, ସବୁ ପ୍ରକାର ସମସ୍ୟା, ଆମର ଯୁବକମାନଙ୍କର ସମସ୍ୟା, ସବୁ ଜାଗାରେ ସେଇ ସମସ୍ୟା ରହିଛି। ସମ୍ବଲପୁର, ବୁର୍ଲା, ହୀରାକୁଦ, ଏଇସବୁ କଥା ଆମେ ଲୋକମାନଙ୍କ ପାଖକୁ ନେଇକରି ଛକ ଛକରେ ଘର ଘର ବୁଲି ସମସ୍ୟା କଥା ଆଲୋଚନା କରୁଛୁ। ଏଇଭଳିଆ ଆମେ ପ୍ରଚାର କରୁଛୁ।
କାଲି ଯେହେତୁ ପ୍ରଚାର ସରୁଛି, ହାତରେ ମାତ୍ର ଗୋଟେ କିମ୍ବା 2 ଦିନ ରହିଲା ଯଦି ଦେଖିବା, ଆଜି ଏବଂ ଆସନ୍ତାକାଲି ଆପଣ ପଡ଼ା ପଡ଼ା ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନ୍ କରୁଛନ୍ତି, କେତେ ଆପଣଙ୍କ ସମର୍ଥନ କେମିତି ଦେଖୁଛନ୍ତି ଆପଣଙ୍କ ପ୍ରତି ସମର୍ଥନ?
ବିପୁଳ ଜନସମର୍ଥନ ମିଳୁଛି। ଲୋକମାନେ ସମ୍ବଲପୁରର ସଚେତନ, ସମସ୍ତେ ଜାଣିଛନ୍ତି କେଉଁ ପ୍ରକାର ଭାବେ ଏଇ ରାଜନୈତିକ ଦଳର ନେତାମାନେ ଆମକୁ ପ୍ରତାରଣା ଦେଇଛନ୍ତି। ଜୟନାରାୟଣ ମିଶ୍ର, ରାସେଶ୍ୱରୀ ପାଣିଗ୍ରାହୀ, କଂଗ୍ରେସ, ଏଇ ସବୁଥର କାମ ଲୋକମାନେ ଜାଣିଛନ୍ତି, ଦେଖିଛନ୍ତି। ଲୋକମାନେ ଆମେ ସବୁ ଜାଗାରେ ପଶି ପାରୁଛୁ, ଆମେ ଗଳି ଗଳି ଗାଁ ଗାଁ ସବୁଆଡ଼େ ପଶି ପାରୁଛୁ, କିନ୍ତୁ ଏମାନଙ୍କୁ ପ୍ରବେଶ ନାହିଁ ସେ ଜାଗାରେ। ଲୋକମାନେ ଏଇଭଳିଆ ରାଗିକିରି ଅଛନ୍ତି। ଆଉ 23 ତାରିଖ ସମସ୍ତେ ଏମାନଙ୍କୁ ଜବାବ ଦେବେ। ସମ୍ବଲପୁରର ସ୍ୱାଭିମାନକୁ ଏମାନେ ଖିନଭିନ କରିଛନ୍ତି, ତାଙ୍କୁ ଜବାବ ଦେବେ ସମ୍ବଲପୁରିଆ ମାନେ, ଆଉ ଆମେ ନିଶ୍ଚୟ ଜିତୁଛୁ।
ନିଶ୍ଚିତ ଭାବରେ ଆମେ ସ୍ୱାଧୀନ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ସେ ମଧ୍ୟ ଆଶାବାଦୀ ଅଛନ୍ତି। କିନ୍ତୁ କଥା ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ କର୍ମୀ ମଧ୍ୟ ତାଙ୍କର ଉତ୍ସାହିତ ଅଛନ୍ତି, ଯେଉଁ ବିଜେଡି କର୍ମୀ ରହିଛନ୍ତି ଏବଂ ବାକି ପ୍ରାର୍ଥୀମାନେ ମଧ୍ୟ ନିଜର ପ୍ରଚାର କରୁଛନ୍ତି। ଏଲିନା।